ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଚାଲନ୍ତୁ ଆଜି ଶୁଣିବା ଗୋଟିଏ ପ୍ରେମ କାହାଣୀଟିଏ। କାହାଣୀ ରୂପରେ ଏକ ସତ୍ୟ ଘଟଣାଟି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଏହା ସମ୍ପୂର୍ଣ୍ଣ ଏକ ସତ୍ୟ ଘଟଣାଟି, ତେଣୁ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା, ଯାହାର ନାଁ ହେଉଛି ଅଭିଶପ୍ତ ପ୍ରେମ। ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର, ପ୍ରେମ ନିତ୍ୟ ଆଉ ପ୍ରେମ ଚିରନ୍ତନ। ଅଢ଼େଇ ଅକ୍ଷର ଶବ୍ଦଟିଏ ପ୍ରେମ। ପ୍ରେମରେ ସବୁ ଜିନିଷ ରଙ୍ଗୀନ ଆଉ ପ୍ରେମ ବିନା ସବୁ ରଙ୍ଗହୀନ, ଆଉ ଜୀବନଟା ଏକଦମ ଫିକା ଲାଗେ। ଆଉ ଆଜିର ପ୍ରେମ ବୋଧ ହୁଏ ପୁରା ନିଆରା। ଏଠି ପ୍ରେମ ସବୁବେଳେ ଉପହାର ଆଉ ଔକାତର ତରାଜୁରେ ମପା ହୁଏ। ଅବଶ୍ୟ ସବୁ ପ୍ରେମୀ ଯୁଗଳ ଏକାପରି ନୁହନ୍ତି। ପ୍ରେମ ହେବାର କୌଣସି ବୟସ ନଥାଏ। ଆଉ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଯେତେବେଳେ ପ୍ରେମ ହୁଏ, ସେଇଟା ଆକର୍ଷଣ କି ପ୍ରେମ ମଣିଷ ଠିକ୍ସେ ବୁଝିପାରେନି। ଚାଲନ୍ତୁ ଆଜି ଆମେ ଏମିତି ଏକ ପ୍ରେମ କାହାଣୀ ଶୁଣିବା, ଯାହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଠିକ୍ ଏମିତି ଆକର୍ଷଣକୁ ପ୍ରେମ ବୋଲି ଭାବିବାର ଭୁଲ କରିଥିଲା ନେହା। କିଛି ନ ବୁଝି ନ ସୁଝି ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ତାକୁ ବିଦ୍ୟାଳୟରେ ନେଇ ଛାଡ଼ୁଥିବା ଅଟୋ ଚାଳକକୁ ଭଲ ପାଇ ବସିଥିଲା। ଅଟୋ ଚାଳକ ଗିରୀଶ ତାଠାରୁ ବୟସରେ 10 ବର୍ଷ ବଡ଼। ନେହାର ସରଳତାର ଫାଇଦା ନେଇ ତାକୁ ନିଜ ପ୍ରେମରେ ଫସାଇ ଦେଇଥିଲା ଗିରୀଶ। ଅବଶ୍ୟ ଏଥିରେ ଦୁଇ ଜଣଙ୍କର ସମାନ ଭାବେ ଭୁଲ ଥିଲା ଅଛି, କାରଣ ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ଗିରୀଶ ପ୍ରେମରେ ଅନ୍ଧ ହୋଇ ନେହା ଏତେ କମ୍ ବୟସରେ ପ୍ରେମର ପରିଭାଷାକୁ ଅବଶ୍ୟ ବୁଝିନଥିଲା। ଯଦି ବୁଝିଥାନ୍ତା, ତାହେଲେ ସେ ଭଲ ପାଇବାର ଭୁଲ କେବେ ବି କରିନଥାନ୍ତା। ନେହା ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ କାହାକୁ ନ ଜଣେଇ ସେ ଗିରୀଶ ସହିତ ପଳେଇ ଯାଇ ବିବାହ କଲା। କୁହନ୍ତିନି, ପ୍ରେମ ହେବା ସମୟରେ ସବୁ ଭୁଲ ବି ଠିକ୍ ଲାଗେ ଆଉ ସବୁ ଠିକ୍ ବି ଭୁଲ ଲାଗିଥାଏ। ନେହାର ବାପା ମା କାଳେ ନେହାକୁ ନେଇଯିବେ, କାରଣ ସେ ନାବାଳିକା, ତେଣୁ ସେମାନେ ଦୁହେଁ ଓଡ଼ିଶା ଛାଡ଼ି ପୁନେ ପଳାଇଗଲେ। ସେଠି ଗିରୀଶ ଛୋଟ ମୋଟ କାମ କରି ନେହାକୁ ଭଲରେ ରଖିଲା। ନେହା ବି ଭାରି ଖୁସିରେ ଥିଲା। ଗିରୀଶର ତାକୁ ବହୁତ ଭଲ ପାଇବା, ତା ପାଇଁ ନୂଆ ପୋଷାକ କିଣି ଦେବା, ତାକୁ ଫିଲ୍ମ ଦେଖାଇ ନେବା ତାକୁ ବେଶ ଖୁସି ଦେଉଥିଲା। କିଛି ଦିନ ପରେ ନେହା ଗୋଟିଏ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ଦେଲା ଆଉ ସେମାନେ ଓଡ଼ିଶା ଫେରି ଆସିଲେ। ଗିରୀଶ ଭାବିଲା ଏବେ ଘର ଲୋକ କିଛି କହିବେନି, କାରଣ ନାତିକୁ ଦେଖି ଶାନ୍ତ ହୋଇଯିବେ। ହେଲେ ଗିରୀଶ ପାଇଁ ତ ତା ଘର ଲୋକ ବଦଳି ନଥିଲେ। ଘର ଲୋକ ଗିରୀଶକୁ କ'ଣ କଲେ କେଜାଣି, ନେହା ପାଇଁ ଗିରୀଶ ଭିତରେ ଥିବା ଭଲ ପାଇବା ଧୀରେ ଧୀରେ ମରିଯାଉଥିଲା। ନେହାର ଶାଶୁ ଆଉ ନଣନ୍ଦ ମିଶି ତାକୁ ବହୁତ ଯନ୍ତ୍ରଣା ଦେଉଥିଲେ। ତାକୁ ଶାରୀରିକ ଆଉ ମାନସିକ ଯନ୍ତ୍ରଣା ଦେଉଥିଲେ, ଯେଉଁଥିରେ ତା ସ୍ୱାମୀ ଗିରୀଶ ମଧ୍ୟ ସାମିଲ ହେଉଥିଲା। ନେହା କିଛି କୁହେନି, ଖାଲି ଭାବେ ତାକୁ ଏତେ ଭଲ ପାଉଥିବା ମଣିଷଟି ଏତେ ଜଲ୍ଦି ବଦଳିଗଲା କେମିତି? କାହାକୁ କହିବ, କିଏ ଶୁଣିବ? ସମାଜ ସାମ୍ନାରେ ବାପା ମାଆଙ୍କର ମୁଣ୍ଡ ତଳକୁ କରି ଯେଉଁ ଭୁଲ କରିଥିଲା, ତାର ଫଳ ଆଜି ସେ ଭୋଗ କରୁଛି। ଘରୁ ପଳେଇ ଆସିଛି ବୋଲି ଯିଏ ଯାହା କୁହେ ସବୁ ବିଚାରୀ କାନ୍ଦି କାନ୍ଦି ସହିଯାଏ। ଘରୁ କିଛି ଯୌତୁକ ଆଣିନି ବୋଲି ଶାଶୁଘର ଲୋକଙ୍କ ନିର୍ଯାତନା କହିଲେ ନ ସରେ। ସବୁବେଳେ ମାଡ଼ ଗାଳି। ପ୍ରଥମେ ପ୍ରଥମେ ସେ ଲୋକଲଜ୍ଜା ପାଇଁ କିଛି କହୁନଥିଲା। ଆଉ ତାର ସହିବାର ଶେଷ ସୀମା ପାର ହେବା ପରେ ସେ ଆତ୍ମହତ୍ୟା କରି ନିଜ ଜୀବନ ନେବାକୁ ଚାହୁଁଥିବା ବେଳେ ସେ ବିଫଳ ହେଲା। କୁହନ୍ତିନି, ଭଗବାନ ଯାହାକୁ ଯେତେ ଦିନ ଆୟୁଷ ଦେଇଛନ୍ତି, ସେ ତା ଆଗରୁ ନିଜ ଇଚ୍ଛାରେ କେବେ ବି ମରିପାରିବ ନାହିଁ। ଆଉ ନେହାର ଏଇ ଆତ୍ମହତ୍ୟା ପରେ ଜୀବନ ନର୍କ ଯନ୍ତ୍ରଣା ସହିତ ସମାନ ହୋଇସାରିଥିଲା। ଘର ଲୋକଙ୍କ ଭିତରେ ନଣନ୍ଦମାନେ ବିବାହ କରି ଟିକିଏ ବଦଳି ଯାଇଥିଲେ।
ଆଉ ଶାଶୁ ତାକୁ ବେଶୀ ଭଲ ନ ପାଇଲେ ବି ଆଗ ଭଳି କିଛି କହୁନଥିଲେ। ହେଲେ ଗିରୀଶ ପୁରା ଅମଣିଷ ହୋଇଯାଇଥିଲା। ସବୁବେଳେ ରାତିରେ ନିଶାସକ୍ତ ଅବସ୍ଥାରେ ଆସି ନେହାକୁ ବହୁତ ମାରପିଟ କରେ। ଏହା ଭିତରେ ଦୀର୍ଘ 15 ବର୍ଷ ବିତିଗଲାଣି। ସବୁଦିନର ଯନ୍ତ୍ରଣାକୁ ସେ ଛାତିରେ ଚାପି ରଖୁଛି, କେବଳ ନିଜ ପୁଅର ଭବିଷ୍ୟତ ପାଇଁ। ପୁଅକୁ ନେଇ ସେ କୁଆଡ଼େ ଯିବ ଏହା ଭାବି ପଡ଼ି ରହିଛି କି ସେ ଯେତେ ପଛେ ମାଡ଼ ଖାଉ, ତାର ପୁଅର କିଛି ଅସୁବିଧା ହେଉନି। ନିଜ ପୁଅର ଭଲ ପାଇବା ପାଇଁ ମା ଏତିକି କ'ଣ କଷ୍ଟ ସହିପାରିବନି? ସିଲେଇ କରି ଯାହା ପଇସା ରଖେ, ଗିରୀଶ ତାକୁ ମାରପିଟ କରି ମଦ ପିଇବା ପାଇଁ ନେଇଯାଏ। ଏତେ ପରେ ବି ନେହା ତାକୁ ପାଗଳ ପରି ଭଲ ପାଏ। କେବେ ବି କାହା ଆଗରେ ନିଜ ମଦ୍ୟପ ଆଉ ନିଶାସକ୍ତ ସ୍ୱାମୀ ବିଷୟରେ କିଛି କୁହେନି। ଯାହା ଜଣାପଡ଼େ କେବଳ ତା ଉପରେ ହେଉଥିବା ଅତ୍ୟାଚାରର ଚିହ୍ନ ଆଉ ଶବ୍ଦରେ। କେହି କେହି କୁହନ୍ତି, ଆହା, ଅଭିଶପ୍ତାଟେ, ଭାଗ୍ୟ ତାର କେବେ ବଦଳିବ କେଜାଣି। ଆଉ କେହି କେହି ତା ଉପରେ ହେଉଥିବା ଏତେ ମାଡ଼କୁ ଦେଖି କୁହନ୍ତି, ଏତେ ଲୋକ ଦୁର୍ଘଟଣାରେ ମରୁଛନ୍ତି, ହେଲେ ଏଇ ଗିରୀଶ କାହିଁକି ମରୁନି? ବିଚାରୀ ନେହାର କିଛି ଦୋଷ ନଥାଇ ଏତେ ସହୁଛି, କିଏ କହିବ ସେ ମଦୁଆକୁ? ଗିରୀଶକୁ ଥରେ ତାଙ୍କ ଘର ପାଖ ସ୍ତ୍ରୀ ଲୋକଟି କହିଲା, ନେହାକୁ ତୁ କାହିଁକି ବିନା ଦୋଷରେ ମାରୁଛୁ? ତାପରେ ଗିରୀଶ ଯେଉଁ ଅଶ୍ଳୀଳ ଭାଷାରେ ଗାଳି କଲା, ସେହି ଦିନଠାରୁ ସମସ୍ତେ ଭାବିଲେ କାହିଁକି ଅଯଥାରେ ସେମାନଙ୍କ ଘର କଥାରେ ପଶି ଏତେ କଥା ଶୁଣିବେ। ଆଜି ମହାଶିବରାତ୍ରି। ହଠାତ୍ ଏତେ ଜୋରରେ କାନ୍ଦିବାର ଶବ୍ଦ ଆଉ କୋଳାହଳ ଶୁଣି ମୁଁ ଅବଶ୍ୟ ନିଜକୁ ରୋକିପାରିଲିନି। କଥା କ'ଣ ବୁଝିବାକୁ ଅବଶ୍ୟ ବେଶୀ ଡେରି ଲାଗିନଥିଲା। ମାଟି ଉପରେ ନେହା ନିଶ୍ଚଳ ହୋଇ ପଡ଼ି ରହିଥିଲା। କାନ ପାଖରୁ ରକ୍ତ ବୋହି ମୁହଁ ସାରା ହୋଇଯାଇଥିଲା। ପାଖରେ କାଠ ଫାଳିଆଟେ ପଡ଼ିଥିଲା। ଗିରୀଶ ଏତେ ମଦ ପିଇଛି ଯେ ତାକୁ ପୁଲିସ ଗିରଫ କରିବା ବେଳେ ସେ ଖାଲି ଏଣୁତେଣୁ ଗପୁଥିଲା। ଇଚ୍ଛା ତ ହେଉଥିଲା ପୁଲିସ ହାତରୁ ଛଡ଼େଇ ଆଣି ସଙ୍ଗେ ସଙ୍ଗେ ତାକୁ ସେଇ କାଠ ଫାଳିଆରେ ପିଟି କିଏ ମାରିଦିଅନ୍ତା କି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କି ଭାଗ୍ୟ ନେଇ ଜନ୍ମ ହୋଇଥିଲା କେଜାଣି, ଏତେ ସହି ସହି ଶେଷରେ ମରିଗଲା। ପ୍ରେମ କରି ଘରୁ ପଳେଇ ଆସି ବାପା ମାଆଙ୍କୁ ଯେଉଁ କଷ୍ଟ ଦେଇଥିଲା, ସେହି ପାପ ପାଇଁ ଆଜି ତାର ଏଇ ଅବସ୍ଥା। ଆଜିକାଲି ଏମିତି ଘଟଣା ବହୁତ ଦେଖିବାକୁ ମିଳୁଛି। ଆଜିର ଯୁବପିଢ଼ିମାନେ କିଛି ନ ବୁଝି ନ ସୁଝି ଭଲ ପାଇ ବସୁଛନ୍ତି, ଯାହାର ପରିଣାମ ଗୋଟେ ଝିଅ ପାଉଛି। ମୋର କାହାଣୀଟି କାହାକୁ ଆକ୍ଷେପ କରି ମୁଁ କହିନାହିଁ। ତଥାପି ଯଦି ମୋ କାହାଣୀ ଦ୍ୱାରା କାହା ମନରେ ଟିକିଏ ବି କଷ୍ଟ ଦେଇଥାଏ, ତାହେଲେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର କାହାଣୀ। ଆଶା କରୁଛି ଆପଣମାନଙ୍କୁ ମନକୁ ନିଶ୍ଚିତ ଛୁଇଁବ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ ଏମିତି ନୂଆ ନୂଆ କିଛି ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।